11ଟା ବାଜିଲାଣି। 8ଟା ବେଳୁ ମଣିଷ 11ଟା ପର୍ଯ୍ୟନ୍ତ ଅପେକ୍ଷା କଲାଣି, ଏପର୍ଯ୍ୟନ୍ତ ବାପୁ ଭାଇ ଆସିନାହାନ୍ତି। ମଣିଷ କି ବଡ଼ ମୁସ୍କିଲରେ ଫସିଲା ଯେ କି ଇଣ୍ଟରଭ୍ୟୁ ନେବ। ବାପୁ ଭାଇ ଆଇଲେଣି ଆଉ।
ଆଉ ନାହିଁ, ପୁରା ରାମ୍ପି ନେଇଛି। କି କଷ୍ଟ! ଆଉ ଅଛି ଏଇଭଳିଆ ମଳେ ଉଡ଼େଇ ଦେଇଛି ପୁରା। ଉଫ୍, କି ଅସୁବିଧାରେ ଫସିଲା ମଣିଷ। ପଛଟା ଆଉ ନାହିଁ ପୁରା, ପଛ ଆଉ ନାହିଁ। କୋଉଠି ବସି?
ଏଇଠି ବସ।
ଏଇ ନା?
ଏଇଠି ବସ, ଏଇଠି ବସ। ତମେ ବାପୁ ଭାଇ 8ଟା ବେଳୁ ଆସିକି ଦିନ 11ଟା ବାଜିଲାଣି।
ହଁ, ମୁଁ ବୁଝୁଛି, ମଳେ ନେଇଯାଇଛି।
ତମେ ଆମ ଶୋ ବିଷୟରେ ନ କହିକି ବାପୁ ଭାଇ ଇଆଡ଼ୁ ସିଆଡ଼ୁ କଣ ଗପୁଛ? ଟେଲିକାଷ୍ଟ ଚାଲିଛି, ଲାଇଭ୍ ଚାଲିଛି।
ଆଚ୍ଛା, ହଉ, ହଉ, ବସ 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 ବସ, କିଛି ନାହିଁ, କିଛି ନାହିଁ। ତମ ଶୋ ବିଷୟରେ ସବୁ ମୁଁ କହିବି, ସବୁ କହିବି।
ଆମ ଶୋ ବିଷୟରେ କଣ କହିବ?
କହିବି, ତମ ଶୋ ବିଷୟରେ କହିବି, ଇଂଲିଶ କୁକୁରମାନଙ୍କ କଥା।
ନା, କଣ କହିଲ ବାପୁ ଭାଇ? ଇଂଲିଶ କୁକୁର? କିଏ ତମେ ଆମ ଶୋଟାକୁ ବଦନାମ କରିବାକୁ ବସିଛ? କିଏ ଯାହା କହିବା କଥା ସିଧା ସିଧା କହୁନ।
କହୁଛି।
ଏମିତି ବକେଇ ଟଙ୍କେଇ କହୁଛ କଣ?
କହୁଛି, ମୁଁ ପୁରା ସିଧା, ଏକଦମ ଷ୍ଟ୍ରେଟ୍, ସିଧା ନାକ ସିଧା ମୁଁ କହୁଛି, ଟୋଟାଲ ବଙ୍କେଇବାର ଚାନ୍ସ ନାହିଁ। ସେଇ ଇଂଲିଶ କୁକୁରମାନଙ୍କ କଥା ମୁଁ ତମକୁ ବର୍ତ୍ତମାନ କହୁଛି। ଆମ ଘର ପାଖ ସାଇଟି ଘର, କ'ଣ ତା ନାଁଟା ମୁଁ ଭୁଲିଗଲିଣି, ମଳେ ନାହିଁ ମୁଁ ସେଇ ଟେନସନ୍। ହଁ, ବଗୁଲା।
ବଗୁଲା।
ବଗୁଲା କୋଉ ଗୋଟେ ମନ୍ତ୍ରୀ ଘର ଝିଅ ଭଲ ପାଉଥିଲା।
ଭଲ ପାଉଥିଲା।
ପୁରା ଟୁରୁ ନବ କରୁଥିଲା।
ନବ କରୁଥିଲା।
ସେ ମନ୍ତ୍ରୀ ଘର ଝିଅକୁ କୋଉ ଦିନେ ଗୋଟେ ଚକୋଲେଟ, କୋଉ ଦିନେ ଫେୟାର ଲଭଲି, କୋଉ ଦିନେ ୱାନ୍ ଫୁଲ ପାଉଡର ଏମିତି ଦିଏ, କୋଉ ଦିନେ ଡେରି ମିଲ୍କ ଏମିତି ଦେଉଥିଲା।
ହଁ ହଁ
ସେ ଝିଅ ବି ତା କତିରୁ ପଟେଇ ପୁଟାଇକି ରାମ୍ପିକି ପୁରା ନଉଥିଲା, କିନ୍ତୁ
ସିଏ ଆ କତିରୁ ସବୁ ନଉଥିଲା।
ସବୁ ପଟେଇକି ତେଲ।
କି ତମେ ବା କହିଲ ସିଏ ମନ୍ତ୍ରୀ ଘରର ଝିଅ।
ଆରେ ବୋକା, ତମେ ବୋଧେ ବୁଝିପାରିଲ।
ଜମା।
ମନ୍ତ୍ରୀ ଘର ଝିଅ ସେମାନେ ହଉଛି ବୋପା ପଇସାରେ ମସ୍ତି କରନ୍ତି। ଆଉ ଇଏ ଗରିବ ଗୁରୁବା ଟୋକାମାନଙ୍କୁ ଫସେଇକି ତାଙ୍କ ମଜା ନିଅନ୍ତି। ଆରେ ଏଇ ବଗୁଲା ତାକୁ ସଚ୍ଚା ପ୍ରେମ କରୁଥିଲା ବୋଲି ତା ପାଇଁ ତା ଜମି ବିକ୍ରି କରି ଗୋଟେ ସୁନାହାର ତାକୁ ଦେଇଥିଲା।
ବିଚାରା କଲାରେ।
ବାପା ମା ଆସିକି ମୋ କତିରେ କାନ୍ଦି କହିଲେ ଯେ ବୁଢା ବୁଢୀଙ୍କ ଦୁଃଖ ମୁଁ ଦେଖି ପାରିଲି।
ଆରେ ଆରେ ଆରେ,
ତା ବାପା ମା ଆସିକି ମୋ କତିରେ କାନ୍ଦି କହିଲେ,
କଣ କଲୁରେ ହତଭାଗା ତୁ?
ସେ ଝିଅ ପାଇଁ ଗୋଟେ ସୁନାହାର ଦେଇଛି।
କଣ କଲୁରେ ହତଭାଗା?
କଥା ଏଗୁଡା ଲଜ୍ଜା।
କି ଯୁଗ ହେଲା ବାପୁ ଭାଇ, କି ଯୁଗ ହେଲା! ତାପରେ କଣ ହେଲା ବାପୁ ଭାଇ?
ତାପରେ ଦିନେ ଆମେ ବଗୁଲାର ମୋର ତା ଘରକୁ ଗଲୁ। ବଗୁଲାଟି ବିଚରା ଟୁରୁ ଲଭ କରୁଥିଲା।
ହଁ ହଁ
ଆଉ ସମ୍ଭାଳି ପାଇଲାନି, ମୋ ପାଖରେ ଆସିକି ପହଞ୍ଚିଲା। ତାର ମୋର ଦିହେଁ ମିଶି ତାଙ୍କ ଘରକୁ ଗଲୁ। କିନ୍ତୁ ତାଙ୍କ ଗେଟ୍ରେ କଣ ଲେଖା ହେଇଥିଲା ଜାଣିଛ?
ତାଙ୍କ ଗେଟ୍ରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ, ଆଉ ଏମିତିକ ଗେଟ୍ରେ ଲେଖା ହଉଛି ଆଉ।
ଜମା ନୁହଁ।
ଆଉ?
ତାଙ୍କ ଗେଟ୍ରେ ଲେଖା ହେଇଥିଲା ମଣିଷ ପ୍ରତି ସାବଧାନ।
ଆଁ? କଣ କହିଲୁ, କଣ କହିଲୁ ବାପୁ ଭାଇ? ମଣିଷ ପ୍ରତି ସାବଧାନ?
ହଁ, ମଣିଷ ପ୍ରତି ସାବଧାନ। ସେଇଠୁ ମୁଁ ବୁଝିଗଲି ଏମାନେ କିସମ ପ୍ରକାର ଜନ୍ତୁ। ବଗୁଲାର ମୋର ତାଙ୍କ ଘର ଭିତରକୁ ପ୍ରବେଶ କଲୁ। ଘର ଭିତରେ ବୋପା ଝିଅ ଦି ଜଣ ଯାକ ବସିଛନ୍ତି।
ହଁ ହଁ
ଆମକୁ ମଧ୍ୟ କହିଲେ ବସିବା ପାଇଁ, ଆମେ ବି ବସିଲୁ। ଆଲୋଚନା ହେଲା। ବଗୁଲା ବିଷୟରେ ଆଲୋଚନା ହେଲା, ତାଙ୍କ ଝିଅ ବିଷୟରେ ଆଲୋଚନା ହେଲା, କାହିଁକି ନା ବଗୁଲାଟି ଆମର ଟୁରୁ ଲଭ କରୁଥିଲା ତାଙ୍କ ଝିଅ।
ଓହୋ, କି ଷ୍ଟୋରି କହିଲ ମୋ ବାପୁ ଭାଇ! କହି ଚାଲ, କହି ଚାଲ, ଆମ ଶୋ ଏସବୁ ଫୁଲ ଦମରେ ମାର୍କେଟ ନବ। କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର।
କହୁଛି, କହୁଛି, କହୁଛି। ପଛ ତ ଆଉ ନାହିଁ, ଆଉ କଣ କହିବି? କହୁଛି ଶୁଣ। ମନ୍ତ୍ରୀ ଝିଅ କହିଲା, ମୋର ଯାହା ଇଚ୍ଛା ମୁଁ ସେୟା କରିବି, ତମର କାହିଁକି ଫାଟୁଛି?
ଆଁ?
ତା ବୋପା କହୁଛି, ମୋର ଝିଅର ଯୋଉଠି ଇଚ୍ଛା ସେଇଠି ସିଏ ଖୁମ୍ପିବ। ଆରେ ମୁଁ କହିଲି, ତମ ଝିଅ କଣ କାଉ ନା ବଗ, ଯୋଉଠି ପାରେ ସେଇଠି ଖୁମ୍ପିବ? ନା ନା, ଏଇ ଯୋଉ କଥାଟା କହିଲି, ମୁଁ କଣଟା ଭୁଲ କହିଲି ମତେ କହିଲେ?
ନା, ଜମା ନୁହେଁ, ଜମା ନୁହେଁ।
ଶୁଣ, ସେ ଝିଅ କହୁଛି, ସେ ମନ୍ତ୍ରୀ ଝିଅ କହୁଛି।
ହାଁ? କଣ କହିଲା?
ମୋର ଯୋଉଠି ଇଚ୍ଛା, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ସେଇଠି ଖୁମ୍ପିବି, ସେଇଠି ଖେଳ କରିବି।
ଆଁ?
ନା, ମୁଁ ଯାହା କଥାଟା କହିଲି, କଣଟା ଭୁଲ କହିଲି?
ଜମା ଭୁଲ କହିଲ।
ସେଇଠୁ ମୁଁ ତାକୁ କହିଲି, କଣ କହିଲି ଜାଣିଛ?
କଣ କହିଲ?
ବାପ ଝିଅଙ୍କର ଏସବୁ କଥା ଶୁଣି ସାରିଲା ପରେ ମୁଁ କହିଲି, ବଡ଼ ଲୋକର ବେଟି ଲୋ, ତୋର ଲମ୍ବା ଲମ୍ବା
ବାଲ।
ଚୁଲ। ଏତିକି ତ କହିଛି ଆଉ।
ତାଙ୍କର ଗୋଟେ ବିଲାତି କୁକୁର, ଇଂଲିଶ କୁକୁର, ଜ୍ୟାକ୍।
ଇଂଲିଶ କୁକୁର।
ବିଶ୍ୱାସ କରିବନି, ମୋ ପଛରେ ସେଇ ବିଲାତି କୁକୁରଟାକୁ ଲଗେଇ ଦେଲା।
ପଛରେ ଲଗେଇଦେଲା?
ନେଇଯାଇଛି ମଳେ।
କଣ କହୁଛ ମୋ ବାପୁ ଭାଇ?
ମୁଁ ଆଉ ଉଠି ପାରୁନି କି ବସି ପାରୁନି, ମଳେ ନେଇଯାଇଛି।
ହଁ।
ମୁଁ ସେଇଠୁ କଣ କହିଲି ଜାଣିଛ?
କଣ କହିଲ ବାପୁ ଭାଇ?
ମୁଁ କହିଲି, ତମେ କଲେ ଲୀଳା, ଆମେ କଲେ କଣ କୀଳା?
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।